ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା କାଳରେ ଖୁସି ଖବର, ଖୁବ୍ ଶୀଘ୍ର 12ରୁ 18 ବର୍ଷର ପିଲାଙ୍କ ପାଇଁ ଟୀକାକୁ ମିଳିପାରେ ମଞ୍ଜୁରୀ। 12ରୁ 18 ବର୍ଷର ପିଲାଙ୍କ ପାଇଁ ଜାଇଡସ୍ କାଡିଲାର କରୋନା ଟୀକାକୁ ଖୁବ୍ ଶୀଘ୍ର ମଞ୍ଜୁରୀ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଦେଶରେ ପୁଣି 50,000 ପାର କଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 50,040 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1258 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱର 4 ନମ୍ବର ମାଛ ବଜାର ଏବଂ ବାପୁଜୀ ନଗର ମାର୍କେଟ ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ସିଲ୍ କରାଗଲା। 4 ନମ୍ବର ଅପଡେଟ୍ ରହିଛି, ମ୍ୟାଟ୍ରିକ୍ ପାସ୍ ପରେ ଏବେ ଯୁକ୍ତ 2 ଆଡମିସନ୍ ଚିନ୍ତା। ଏତେ ସଂଖ୍ୟକ ପିଲା କେଉଁଠି ପାଠ ପଢ଼ିବେ, ଯାହାକି ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି। କାରଣ ମ୍ୟାଟ୍ରିକରେ ଯେତେ ପିଲା ପାସ୍ କରିଛନ୍ତି ସେତେ ସଂଖ୍ୟକ ସିଟ୍ ନାହିଁ, +2, ଡିପ୍ଲୋମା, ITI ସବୁ ମିଶାଇଲେ ବି। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ଆସୁଛି ଯେ ସେମାନେ କିପରି ଆଡ଼ମିସନ୍ କରିବେ, ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ କିମ୍ବା ସ୍ୱତନ୍ତ୍ର ପଦ୍ଧତି ଆପଣେଇବେ ଗଣଶିକ୍ଷା ବିଭାଗ। ତ ଏନେଇ ସମସ୍ତଙ୍କର ଚିନ୍ତା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଏଣିକି ରାଜଧାନୀରେ କାଲିଠାରୁ ଖୋଲିବ ଜିମ୍। କେବଳ ଜିମ୍ ନୁହେଁ, ଫିଟନେସ୍ ସେଣ୍ଟର ଏବଂ ଯୋଗ କେନ୍ଦ୍ର ମଧ୍ୟ ଖୋଲିବ। ଏଥିସହିତ ବାର୍ ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ କମିବାରେ ଲାଗିଛି କରୋନା। ଏଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଲକଡାଉନ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗତ 24 ଘଣ୍ଟାରେ 3408 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ଅତିକ୍ରମ କରିଛି। 3408 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1943 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1465 ଜଣ ଲୋକାଲ କେସ୍। ଅନ୍ୟପକ୍ଷରେ 39 ଜଣଙ୍କର ଆଜି ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 3887କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ତଥା ଜଳବାୟୁ ଅସମାନତା ଯୋଗୁଁ ଆସାମରେ ଚା ଉତ୍ପାଦନ ହ୍ରାସ ପାଇଛି। ତେବେ ମହାମାରୀ ସମୟରେ ଚାର ଚାହିଦା 25% ବୃଦ୍ଧି ପାଇଛି। ଏଥିଯୋଗୁଁ ଚାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା ମାସରେ ଯଦି ଅମଳ ଭଲ ହୁଏ, ତେବେ ଏହାର ମୂଲ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। 5 ନମ୍ବର ଅପଡେଟ୍ ରହିଛି, ପିଲାଙ୍କ ଉପରେ ନଜର ରଖ। ଇଣ୍ଟରନେଟ୍ ବ୍ୟବହାର ସମୟରେ ପିଲାଙ୍କୁ ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରଖିବାରେ ଅଭିଭାବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ କେଉଁ ସାଇଟ୍କୁ ଯାଉଛନ୍ତି, କ'ଣ ଦେଖୁଛନ୍ତି, ସେଥିପ୍ରତି ପିତାମାତାମାନେ ଦୃଷ୍ଟି ଦେବା ଆବଶ୍ୟକ। ତ ଯଦି ଆପଣଙ୍କର ପିଲା ମୋବାଇଲରେ ପାଠ ପଢ଼ୁଛନ୍ତି, ତାହେଲେ ପିଲାଙ୍କ ଉପରେ ଆପଣମାନେ ନଜର ରଖନ୍ତୁ, ତ ସେମାନେ କ'ଣ ଦେଖୁଛନ୍ତି, କେଉଁ ସାଇଟ୍କୁ ଯାଉଛନ୍ତି। କାରଣ ବର୍ତ୍ତମାନ ସାଇବର ଅପରାଧୀମାନେ ବହୁତ ହେଇଗଲେଣି। ଯଦି ଆପଣମାନେ ଏଥିପ୍ରତି ସଚେତନ ନ ହେବେ, ତାହେଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇପାରେ, ଆପଣଙ୍କର ଡାଟା ମଧ୍ୟ ଲସ୍ ହେଇପାରେ, ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହେଇପାରେ। ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା ସପ୍ତାହ ଯାକ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ରହିଛି। ଏନେଇ ପାଣିପାଗ କେନ୍ଦ୍ର ଦ୍ୱାରା ଏହି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,100 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଜୋରଦାର ହୋଇଛି ଟିକାକରଣ ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ଟାର୍ଗେଟ ରହିଛି ଅଗଷ୍ଟ ସୁଦ୍ଧା ଭୁବନେଶ୍ୱରରେ ସମସ୍ତଙ୍କୁ ଟିକା ଦିଆଯିବ। ଏବେ ବିଏମ୍ସି ଅଞ୍ଚଳରେ ଦୈନିକ 30,000 ଡୋଜ୍ ଟିକା ଦିଆଯାଉଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଅପେକ୍ଷା ଭୁବନେଶ୍ୱରରେ ଟିକାଦାନ ଅଧିକ ତ୍ୱରାନ୍ୱିତ ହୋଇଥିବା ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଅନୁଗୁଳରେ ମାତିଛନ୍ତି ସାଇବର ଠକ। କେୱାଇସି ତ୍ରୁଟି ଯୋଗୁଁ ସିମ୍ ବ୍ଲକ୍ ହୋଇଯିବ କହି ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ନେଇଗଲେ। ଅନୁଗୁଳ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଜଣେ କର୍ମଚାରୀ ସାଇବର ଠକ ଲୁଟ୍ର ଶିକାର ହୋଇଛନ୍ତି। ଚାରିଟି ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରୁ ସାଇବର ଠକମାନେ 1,25,000 ଟଙ୍କା ଲୁଟି ନେଇଛନ୍ତି। ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ ମୋବାଇଲକୁ ସିମ୍ ବ୍ଲକ୍ ହୋଇଯିବା ନେଇ ଗୋଟିଏ ମେସେଜ ଆସିଥିଲା। ପରେ ଟିମ୍ ସପୋର୍ଟ ନାମକ ଏକ ଆପ୍ଲିକେସନ ଇନଷ୍ଟଲ୍ ପାଇଁ ଆଉ ଏକ ମେସେଜ ଆସିଥିଲା। ତ ଆପ୍ଲିକେସନକୁ ଇନଷ୍ଟଲ୍ କଲେ ସିମ୍ ବ୍ଲକ୍ ଜନିତ ସମସ୍ୟା ସହଜରେ ଦୂର ହୋଇଯିବ ବୋଲି ମେସେଜରେ ଲେଖାଥିଲା, ଯାହାଫଳରେ ସିଏ ନ ଜାଣିପାରି ଆପ୍ଲିକେସନ ଇନଷ୍ଟଲ୍ କରିଥିଲେ, ଯାହାଫଳରେ ତାଙ୍କ ଆକାଉଣ୍ଟରୁ ପଇସା କଟିଯାଇଥିଲା।
ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ଏମିତି ମେସେଜ, କଲ୍ ଆସୁଛି ବା OTP share କରିବା ପାଇଁ ଆପଣଙ୍କୁ କୁହାଯାଉଛି, ତ ବିଲକୁଲ ବି କରନ୍ତୁନି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ। 13 ନମ୍ବର ଅପଡେଟ୍ ରହୁଛି, ଅଗଷ୍ଟରେ ହୋଇପାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSEର ଅଫଲାଇନ୍ ମୋଡ଼ରେ ଦଶମ ଦ୍ୱାଦଶ ପରୀକ୍ଷା। ଯଦି କରୋନା ପରିସ୍ଥିତି ଅନୁକୂଳ ହୁଏ, ତେବେ ଫିଜିକାଲ ମୋଡ଼ରେ ପରୀକ୍ଷା କରାଯାଇପାରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଶିକ୍ଷାମନ୍ତ୍ରୀ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ଦଶମ ଆଉ ଦ୍ୱାଦଶ ଫଳକୁ ନେଇ ଅସନ୍ତୁଷ୍ଟ, ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ହାଜର ହୋଇପାରିବେ, ଯାହା ପରିସ୍ଥିତି ଅନୁକୂଳ ହେଲେ ଅଗଷ୍ଟରେ ପରୀକ୍ଷା ହୋଇପାରେ ବୋଲି ସେ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଲଗାତାର ଦ୍ୱିତୀୟ ଦିନରେ ତୈଳ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଲିଟର ପିଛା 25 ପଇସା ମହଙ୍ଗା ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 98 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ ଦର 88 ଟଙ୍କା 90 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 56 ପଇସା ରହିଥିବା ବେଳେ ଡିଜେଲ ଦର 96 ଟଙ୍କା 42 ପଇସାରେ ବିକ୍ରି ହେଉଛି। ଓଡ଼ିଶାର 19ଟି ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ମାଲକାନଗିରିରେ ପେଟ୍ରୋଲ ସର୍ବାଧିକ 104 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 101 ଟଙ୍କା 79 ପଇସା ରହିଥିବା ତଥ୍ୟ ରହିଛି। ପେଟ୍ରୋଲ ଆଉ ଡିଜେଲ ଦର ଆଗକୁ ଆହୁରି ବୃଦ୍ଧି ହେବ ବୋଲି ସୂଚନା ରହୁଛି, ଯାହାକି ଗ୍ରାହକଙ୍କ ପାଇଁ ବହୁତ ଚିନ୍ତାର ବିଷୟ ହୋଇଛି। 15 ନମ୍ବର ଅପଡେଟ୍ ରହୁଛି, ଚଳନ୍ତା ବିମାନରୁ ତଳକୁ ଡେଇଁଲେ ଯାତ୍ରୀ। ଶୁକ୍ରବାର ରାତିରେ ଲସ୍ ଆଞ୍ଜେଲେସରୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଚଳନ୍ତା ବିମାନରୁ ଜଣେ ଯାତ୍ରୀ ଡେଇଁ ପଡ଼ିଥିବା ସୂଚନା ମିଳିଛି। ତାପରେ ଯାତ୍ରୀ ଜଣକୁ ଅଟକାଇବା ସହିତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 17 ନମ୍ବର ଅପଡେଟ୍ ରହିଛି, ଏଣିକି ସହଜ ହେବ ପାରିବାରିକ ପେନ୍ସନ୍। ନିୟମ ପାଳନ କରିବାକୁ ବ୍ୟାଙ୍କକୁ ଆଦେଶ ଦେଲେ ସରକାର। ବିଭିନ୍ନ ବ୍ୟାଙ୍କରେ ରହିଥିବା ପାରିବାରିକ ପେନ୍ସନ୍ ମାମଲାଗୁଡ଼ିକ ଏଣିକି ପୂର୍ବ ଅପେକ୍ଷା ସହଜ ହେବ। ପୂର୍ବରୁ ଜଣେ ପେନ୍ସନଧାରୀଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ କିମ୍ବା ପରିବାର ସଦସ୍ୟଙ୍କୁ ବିଭିନ୍ନ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପେନ୍ସନ୍ ପ୍ରଦାନ କରୁଥିବା ବ୍ୟାଙ୍କ ପକ୍ଷରୁ କୁହାଯାଉଥିଲା। ତେବେ ଉକ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ନଥିବା ପରେ ଜଣାପଡ଼ିଥିଲା। ବ୍ୟାଙ୍କର ଏହି ପଦକ୍ଷେପ ଫଳରେ ମୃତକଙ୍କ ସ୍ତ୍ରୀ କିମ୍ବା ପରିବାର ସଦସ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହିତ ଅନେକ ସମୟରେ ପେନ୍ସନ୍ ପାଇବାରେ ବିଳମ୍ବ ହେଉଥିଲା। ମୃତ ପେନ୍ସନଧାରୀଙ୍କ ପିପିଓରେ ସ୍ତ୍ରୀ କିମ୍ବା ପରିବାରର ଯେଉଁ ସଦସ୍ୟଙ୍କ ନାମ ଉଲ୍ଲେଖ ଥିବ, ତାଙ୍କୁ କିଛି ଦଲିଲ ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ମୃତକ ଓ ତାଙ୍କର ପତ୍ନୀଙ୍କର ଜଏଣ୍ଟ ଆକାଉଣ୍ଟ ରହିଥିବ, ତେବେ ମୃତକଙ୍କର ମୃତ୍ୟୁ ପ୍ରମାଣପତ୍ର, ପିପିଓର ଏକ କପି, ଆବେଦକଙ୍କ ଜନ୍ମ ତାରିଖ ପ୍ରମାଣପତ୍ର ଦାଖଲ କରିବା ପାଇଁ ପଡ଼ିବ। ଯଦି ମୃତକ ଓ ତାଙ୍କର ପତ୍ନୀଙ୍କର ଜଏଣ୍ଟ ଆକାଉଣ୍ଟ ନଥିବ, ତେବେ ଫର୍ମ ନମ୍ବର 14ରେ ଦୁଇ ସାକ୍ଷୀଙ୍କର ଦସ୍ତଖତ, ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ର, ପେନ୍ସନଧାରୀଙ୍କ ପିପିଓ କପି, ଆବେଦକଙ୍କ ଜନ୍ମ ପ୍ରମାଣପତ୍ର ଆଦି ଦାଖଲ କରିବାକୁ ପଡ଼ିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। 18 ନମ୍ବର ଅପଡେଟ୍ ରହିଛି, ଜୁଲାଇରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଅବଶିଷ୍ଟ ଦିନଗୁଡ଼ିକରେ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଉଛି। 19 ନମ୍ବର ଅପଡେଟ୍ ରହୁଛି, କେବଳ ଟିକାକରଣ ଦ୍ୱାରା ହିଁ ମାରାତ୍ମକ ମହାମାରୀ କବଳରୁ ନିଜକୁ ରକ୍ଷା କରାଯାଇପାରିବ। ଟିକା ସମ୍ବନ୍ଧୀୟ ଅଯଥା ଗୁଜବକୁ ବିଶ୍ୱାସ ନ କରି ଟିକା ନିଅ। ଆଜି ଲୋକ ମଧ୍ୟରେ ଟିକା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ଏହି ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି, ବିଜ୍ଞାନକୁ ବିଶ୍ୱାସ କର, ଆମର ବୈଜ୍ଞାନିକମାନଙ୍କୁ ବିଶ୍ୱାସ କର। ଏତେ ସଂଖ୍ୟକ ଲୋକ ଟିକା ନେଇଛନ୍ତି, ମୁଁ ମଧ୍ୟ ଉଭୟ ଡୋଜ୍ ଟିକା ନେଇଛି। ଯାହାକି ମୋ ମାଆଙ୍କର ବୟସ ପ୍ରାୟ 100 ବର୍ଷ, ସେ ବି ଦୁଇଟି ଡୋଜ୍ ଟିକା ନେଇଛନ୍ତି। ଦୟାକରି କୌଣସି ନକାରାତ୍ମକ ଗୁଜବକୁ ବିଶ୍ୱାସ କର ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ବା 78ତମ ସଂସ୍କରଣରେ ଦେଶକୁ ସମ୍ବୋଧିତ କରିବା ବେଳେ କହିଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ଚକୋଲେଟ୍ ଲୋଭ ଦେଖାଇ ଜଣେ 5 ବର୍ଷର ନିଷ୍ପାପ ଓ ନିରୀହ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିହାରୀ ପଞ୍ଚାୟତ ଅଞ୍ଚଳରୁ ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ଅଭିଯୁକ୍ତ ପ୍ରଫୁଲ୍ଲ ପଣ୍ଡାଙ୍କୁ ଗିରଫ କରିଛି ଯାଜପୁର ଥାନା ପୋଲିସ। ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଶୁକ୍ରବାର ରାତିରେ ଏ ଘଟଣାଟି ଘଟିଥିଲା। ଅଭିଯୋଗ ହୋଇଛି, ଝିଅଟି ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ପ୍ରଫୁଲ୍ଲ ତାଙ୍କୁ ଚକୋଲେଟ୍ ଲୋଭ ଦେଖାଇ ଦୁଷ୍କର୍ମ କରିଥିଲା। ପୀଡ଼ିତା ଚିତ୍କାର କରିବାରୁ ଘଟଣାସ୍ଥଳରୁ ଫେରାର ହୋଇଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଶିଶୁକୁ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୋଲିସ ଅଧିକ ଖୋଳତାଡ଼ କରିଛି। ତା ସହିତ ସେ ଅଭିଯୁକ୍ତ ପ୍ରଫୁଲ୍ଲ ପଣ୍ଡାଙ୍କୁ ଗିରଫ କରିଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ ବର୍ଷ ଅପେକ୍ଷା 2020 ଏପ୍ରିଲ 1 ତାରିଖରୁ କାନାଡ଼ା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇଛି। ତେବେ ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ବ୍ୟାଙ୍କର IFSC code ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏପରି ସ୍ଥିତିରେ ସିଣ୍ଡିକେଟ୍ ବ୍ୟାଙ୍କ IFSC code କେବଳ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ କାମ କରିବ ଆଉ ଜୁଲାଇ ମାସ 2021ରୁ ବ୍ୟାଙ୍କର ନୂଆ IFSC code ଲାଗୁ ହେବ।
ତେଣୁ ଗ୍ରାହକମାନଙ୍କୁ ସେମାନଙ୍କର ବ୍ୟାଙ୍କ ଶାଖାରୁ ନୂଆ IFSC code ନେବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫରରେ 100 ଟଙ୍କା ମିଳିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ୍ କରିପାରିବେ। Thank you for watching this video. Jay Jagannath, Vande Mataram.